ଫାଟିଲା ଗ୍ୟାସ ଟାଙ୍କି, ଉଡ଼ିଗଲା ଘରର ଆଜବେଷ୍ଟସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଏହି ଘଟଣା ଘଟିଛି। ଗ୍ୟାସ ଟାଙ୍କି ଫାଟି ଘର ଆଜବେଷ୍ଟସ୍ ଏବଂ ଆସବାବପତ୍ର ଉଡ଼ିଯାଇଛି। ଖସିପଡ଼ିଛି ଘରର କାନ୍ଥ। ଗାଁର ସୁଭାଷ ମହାପାତ୍ରଙ୍କ ରୋଷେଇ ଘରେ ହଠାତ୍ ଗ୍ୟାସ ଟାଙ୍କିରୁ ଗ୍ୟାସ ଲିକ୍ ହୋଇଥିଲା। ପରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଆଗୁଆ ଆଭାସ ପାଇ ଘରୁ ପରିବାର ବାହାରି ଆସିଥିବାରୁ ବର୍ତ୍ତିଗଲେ ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବିଦ୍ୟାଧର ବରାଳ ଆମ କାମାକ୍ଷାନଗର ସହଯୋଗୀ ଉପସ୍ଥିତ ଅଛନ୍ତି। କେଉଁ ପରିସ୍ଥିତିରେ ଗ୍ୟାସ ଟାଙ୍କି ଫାଟିଛି, ଇଏ କେତେବେଳର ଘଟଣା ଏବଂ କୌଣସି ପ୍ରକାର ଜୀବନହାନି ହୋଇନାହିଁ, ଇଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ଖବର, ବିଦ୍ୟାଧର।
ଦେଖନ୍ତୁ ଭବାନୀ, ଏ ତ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତ ଖବର। ଆଜି ଦ୍ୱିପହର ସମୟରେ ଯେତେବେଳେ ଆମ୍ବପଳାସ ଗାଁରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଏଥିରେ ଟାଙ୍କିରେ ନିଆଁ ଲାଗି ଯାଇଥିଲା ଏବଂ ଏଇ ହେଲା ପରେ ପରିବାର ଲୋକ ସମସ୍ତେ ଘର ବାହାରକୁ ଚାଲି ଆସିଥିଲେ ଏବଂ ଖୁବ ଜୋରରେ ଗ୍ୟାସ୍ ଜଳିଲା ପରେ ଏବଂ ବ୍ଲାଷ୍ଟ ହେଇଥିଲା। ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ ସହିତ ଘରର କାନ୍ଥ ଫାନ୍ଥ ସବୁ ଭାଙ୍ଗି ଚୁରମାର ହେଇଯାଇଥିଲା ଏବଂ ଆସବାବପତ୍ର ସବୁ ଜଳି ପଡ଼ିଥିଲା। ଯାହା ହଉ, ସୌଭାଗ୍ୟବଶତଃ କାହାର କିଛି ହେଇନାହିଁ, ଭବାନୀ।
ଘର ଲୋକ କେତେବେଳେ ଜାଣିଲେ ବିଦ୍ୟାଧର ଯେ ଗ୍ୟାସ ଟାଙ୍କି ଲିକ୍ ହେଉଛି? ଇଏ କେତେବେଳର ଘଟଣା ଏବଂ ବ୍ଲାଷ୍ଟ କେତେବେଳେ ହେଲା ବା ଗ୍ୟାସ ଟାଙ୍କି ଫାଟିଲା କେତେବେଳେ?
ଦେଖନ୍ତୁ, ଏହା ଦ୍ୱିପହର ସମୟରେ ଯେତେବେଳେ ଘରେ ରୋଷେଇ ଚାଲିଥିଲା ଏବଂ ହଠାତ୍ କରି ଗ୍ୟାସ୍ ଲିକ୍ ହେଇଥିଲା ଏବଂ ଏହା ଦେଖି ଘର ପରିବାର ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ଦ୍ୱିପହର ସମୟରେ ଗ୍ୟାସ୍ ଟାଙ୍କି ଫାଟିଲା। ଫାଟିଲା ପରେ ଯାହା ହଉ, ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହେଇନି। ଘର କାନ୍ଥ ଯାହା ଆଉ ଆସବାବପତ୍ର ସବୁ ପୋଡି ପାଉଁଶ ହେଇଯାଇଛି, ଘରର କାନ୍ଥ ଭାଙ୍ଗି ଯାଇଛି, ଆଜବେଷ୍ଟ ବହୁତ ଦୂରକୁ ଛିଟିକି ଚୁରମାର ହେଇଯାଇଛି।
ଉଡ଼ିଗଲା ଘରର ଆଜବେଷ୍ଟସ୍, କିନ୍ତୁ ପରିବାର ଲୋକେ ବର୍ତ୍ତିଗଲେ। ପରଜଙ୍ଗ ଥାନା ଆମ୍ବପଣସ ଗାଁରେ ଘର ଭିତରେ ଟାଙ୍କି ଫାଟିଛି ଏବଂ ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜୀବନହାନି ଯଦିଓ ହୋଇନାହିଁ, କିନ୍ତୁ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଗ୍ୟାସ୍ ଟାଙ୍କି ଫାଟି ଘର ଛାରଖାର ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।